ଅଶ୍ୱିନୀ ବୈଷ୍ଣବ ଯିବେ ରାଜ୍ୟସଭା। ତେବେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ କମୁନି ରାଜନୀତି, କାରଣ ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ସମର୍ଥନ ଘୋଷଣା କରିଛି ବିଜେଡି। ତେଣୁ ରାଜ୍ୟବାସୀଙ୍କ ପାଇଁ ଏହା କ୍ଷତ ପହଞ୍ଚାଇବ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ହେଲେ ବିଜେଡିର କହିବା ହେଲା, ଆମ ଚିନ୍ତା ଛାଡ଼ି ନିଜ ଚିନ୍ତା କରୁ କଂଗ୍ରେସ। ସେପଟେ ବିଜେପି କହିଛି, ଅଶ୍ୱିନୀଙ୍କ ଭୂମିକା ରାଜ୍ୟ ପାଇଁ ହେବ ସହାୟକ।
ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ଥମୁନି ରାଜନୀତି। ନିଜ ସପକ୍ଷରେ ସ୍ପଷ୍ଟ ବହୁମତ ଥିବା ସତ୍ତ୍ୱେ ବିଜେଡି ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ରାଜ୍ୟ ରାଜନୀତିରେ ଏକ ଜଟିଳ ପ୍ରଶ୍ନ ସୃଷ୍ଟି କରିଛି। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଗଠନ ହୋଇଥିବା ଦଳ ବିଜେଡି କିପରି ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟସଭା ଯିବାକୁ ସମର୍ଥନ ଦେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅଶ୍ୱିନୀଙ୍କ ନାଁରେ ଖଣି ମାମଲା ଅଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଧାୟକ ନରସିଂହ ମିଶ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଅଶ୍ୱିନୀଙ୍କ କମ୍ପାନୀ ନାଁରେ କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ରାଜ୍ୟ ନୁହେଁ ବରଂ ନିଜ ସ୍ୱାର୍ଥ ପାଇଁ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ ଦେଇଥିବା ଅଭିଯୋଗ କରିଛି କଂଗ୍ରେସ।
ଅତଏବ ମୋର ପ୍ରଶ୍ନ ଉଭୟ ବିଜେପି ଆଉ ବିଜେଡ଼ିଙ୍କୁ, ଯାହାକୁ ପ୍ରାର୍ଥୀ କରିଛି ବିଜେପି ରାଜ୍ୟସଭା ପାଇଁ, ସେ ଖଣି ମାଲିକ ନା ନାହିଁ? ଯଦି ସେ ଖଣି ମାଲିକ ହେଇଥାଏ, ସେ କମ୍ପାନୀ ବିରୁଦ୍ଧରେ କିମ୍ବା ସେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଅଛି ନା ନାହିଁ? ଶାହା କମିଶନ ସିବିଆଇ ଇନକ୍ୱାରି କରିବା ପାଇଁ କହିଛନ୍ତି ନା ନାହିଁ? କାହିଁକି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି ତାକୁ ଅନୁସନ୍ଧାନ କରିବା ପାଇଁ?
ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ, ତାଙ୍କର ଭୂମିକା ଦଳ ଓ ରାଜ୍ୟ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ପାଇଁ ବୁଝାମଣାର ଆବଶ୍ୟକତା ରହିଛି, ଏହି ବୁଝାମଣାରେ ରାଜ୍ୟର ବିକାଶ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟସଭା ପ୍ରାର୍ଥୀ ସମର୍ଥନରେ କୌଣସି କଥା ଗୁପ୍ତ ହୋଇନାହିଁ। ବିଜେପି ତାର ପ୍ରାର୍ଥୀ ପାଇଁ ବିଜେଡିର ସାହାଯ୍ୟ ମାଗିଥିଲା ଏବଂ ବିଜୁ ଜନତା ଦଳ ବିଜେପିକୁ ସାହାଯ୍ୟ କରିଛି। ସେପଟେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି ଯେ ବିଜେପି ସହ ଡିଲ୍ କରି ଆମେ କ୍ଷମତାକୁ ଆସିନୁ, ବରଂ କଂଗ୍ରେସ ନିଜର ଆତ୍ମସମୀକ୍ଷା କରୁ।
ବିଜୁ ଜନତା ଦଳ ସ୍ୱାର୍ଥ ସଂକ୍ରାନ୍ତରେ ଅତ୍ୟଧିକ ଆଗ୍ରହୀ ହୋଇପଡ଼ିଛନ୍ତି କଂଗ୍ରେସ ଦଳ। ତା ବିଜୁ ଜନତା ଦଳ ସପକ୍ଷରେ ବହୁତ ଚିନ୍ତା କରୁଛନ୍ତି। ଅନ୍ତତଃ କଂଗ୍ରେସ ଦଳ ନିଜ ଆତ୍ମବିଶ୍ଳେଷଣ କରିବା ଦରକାର, ତୃତୀୟ ଅବସ୍ଥାକୁ କାହିଁକି ଯାଇଛନ୍ତି, ସେମାନେ ଆଗକୁ ଯିବା ପାଇଁ ବା ନିଜକୁ ଦଳକୁ ମଜବୁତ କରିବା ପାଇଁ ଚିନ୍ତା କରିବା ଉଚିତ।
ଦେଖନ୍ତୁ, ସମାଲୋଚକ ତା ବାଟରେ ଯାଉ, କିନ୍ତୁ ଯେଉଁ କଥାକୁ ଆଜି ସାମ୍ନାକୁ ଆସୁଛି, ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ।
ମୁଣ୍ଡ ଉପରେ ପାଟକୁରା ଏବଂ ବିଜେପୁର ନିର୍ବାଚନ। ହେଲେ ନିର୍ବାଚନ ପୂର୍ବରୁ ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଛି ବିଜେଡି। ତେଣୁ ପାଟକୁରା ଏବଂ ବିଜେପୁର ମଇଦାନରେ କିଏ କିଭଳି ଲଢ଼ିବ ସେ ନେଇ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।